ବିରାଟ କୋହଲିଙ୍କ ପ୍ରଶଂସା କଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର। କ୍ରିକେଟର କିଙ୍ଗ ଅଟନ୍ତି ବିରାଟ କୋହଲି। ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ଅଛନ୍ତି କୋହଲିଙ୍କ ଫ୍ୟାନ୍ସ, କେବଳ କୋହଲିଙ୍କ ବ୍ୟାଟିଂ ଦେଖିବା ପାଇଁ। ରବିବାର ଦିନ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯାଇଛି। ଏହି ସିରିଜ୍ରେ ଉଭୟ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳରେ ଖେଳିନଥିଲେ। ସମ୍ପ୍ରତି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ ବିରାଟ କୋହଲିଙ୍କୁ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ଇଆନ୍ ବିଶପ ପ୍ରଶଂସା କରିଛନ୍ତି। ତାଙ୍କ କହିବା କଥା ଯେ ବିରାଟ କୋହଲି କ୍ରିକେଟକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିଛନ୍ତି। ସେ ବିଶ୍ୱ କ୍ରିକେଟର ପ୍ରସିଦ୍ଧ ଚେହେରା ଅଟନ୍ତି। ବିଶପ ୱାନ୍ କ୍ରିକେଟ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆମକୁ ବିରାଟ କୋହଲିଙ୍କୁ ତାଙ୍କର ବୈଶ୍ୱିକ ପ୍ରଭାବ ପାଇଁ ଶ୍ରେୟ ଦେବାକୁ ପଡ଼ିବ। କେବଳ ଭାରତରେ ନୁହେଁ, ଭାରତ ବାହାରେ ଅନେକ ଲୋକ କେବଳ ବିରାଟଙ୍କ ବ୍ୟାଟିଂ ଦେଖିବା ପାଇଁ ଟିଭି ଅନ୍ କରନ୍ତି ବୋଲି ବିଶପ କହିଛନ୍ତି। ଏହା ବ୍ୟତୀତ ବିଶପ ବିଶ୍ୱାସ କରନ୍ତି ଯେ ଏସିଆ କପ୍ରେ ଅଧିକାଂଶ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଏହି ସାକ୍ଷାତକାରରେ ବିଶପଙ୍କୁ କଭର ଡ୍ରାଇଭ୍ ପାଇଁ କୋହଲି ଏବଂ ପାକିସ୍ତାନୀ ଖେଳାଳି ବାବର ଆଜମଙ୍କ ମଧ୍ୟରେ ବାଛିବାକୁ କୁହାଯାଇଥିଲା। ଏହି ପ୍ରଶ୍ନ ଉପରେ ବିଶପ ଉଭୟ ବିରାଟ ଏବଂ ବାବରକୁ ବାଛିଥିଲେ ଏବଂ ମ୍ୟାଚ୍କୁ ଟାଇ ଘୋଷଣା କରିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଶ୍ରୀଲଙ୍କାର କେଣ୍ଡିରେ ସେପ୍ଟେମ୍ବର 2ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଏସିଆ କପ୍ ଖେଳାଯିବ। ଏହା ବ୍ୟତୀତ ଅକ୍ଟୋବର 14ରେ ଉଭୟ ଦଳ ବିଶ୍ୱକପ୍ରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପାଇଁ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି।